ଏବେ ଆସିବା ଏକ ଦୁଃଖଦ ଖବରକୁ। ହେଲିକପ୍ଟର କ୍ରାସ୍ରେ ପ୍ରାଣ ହରାଇଥିବା ବରୁଣ ସିଂଙ୍କୁ ଶେଷ ବିଦାୟ ଦିଆଯାଉଛି। ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କୁ ଶେଷ ବିଦାୟ ଦେଉଛନ୍ତି ସମସ୍ତେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଆମେ ସିଧାସଳଖ ନେଇଯାଉଛୁ ଭୋପାଳରୁ।
अरे सर, आपका कैमरा आ रहा है सर।
चलो पीछे हो जाओ, चलिए चलिए।
सर, बस सर, प्लीज।
ग्रुप କ୍ୟାପ୍ଟେନ୍ ବରୁଣ ସିଂଙ୍କୁ ଶେଷ ସମ୍ମାନ ଦିଆଯାଉଛି। ଇତିମଧ୍ୟରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ଏକମାତ୍ର ଜୀବିତ ଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଦେହାନ୍ତ ହେଲା ପରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଭୋପାଳରୁ ସିଧାସଳଖ ଚିତ୍ର, ଶେଷ ଯାତ୍ରାରେ ବରୁଣ ସିଂ।